ସିନ୍ଦୁରିବଂ ଲାଭଧନୈ ସୁବନଂ ସୁବାତಂ ପ୍ରମୀୟ ପଦୟಂ ଜିହ୍ୱା।
ମୋର୍ ନାଁ ସାଇନା ପ୍ରଧାନ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ, ବରଗଡ଼, ଅଷ୍ଟମ ଶ୍ରେଣୀରେ ପଢ଼ୁଛେଁ।
ଏ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ତୁମେ କାଏଁଥି ଅବତୀର୍ଣ୍ଣ ହେଇଛ?
ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ରାଧା ଭୂମିକାରେ ଅଭିନୟ କରୁଛେଁ।
ତ ଆଜି ଯେନ୍ ଶୁଭସ୍ତମ୍ଭ ଦିଆହେଇଗଲା, ତୁମର କାଣା ଅନୁଭୂତି?
ଆଜିକା ସମଲେଇ ମନ୍ଦିରରେ ପୂଜା ହେଲା ଆଉ ଶୁଭସ୍ତମ୍ଭ ଇନୁ କଦମ ଗଛ ତଲେ ହେଲା। ବହୁତ ଭଲସେ ହେଲା। ଆଉ ପୂଜାରେ ସଭେ ଉପସ୍ଥିତ ଥିଲେ, ଆମର ଉପଜିଲ୍ଲାପାଳ, ପୌର ପରିଷଦର, ଆଉ ବହୁତ ଭଲସେ ହେଲା ପୂଜା।
ତ ତୁମେ ବେଷ୍ଟ ଦେବାର୍କେ ତୁମର ଚେଷ୍ଟା କରବ?
ହଁ, ମୁଇଁ ଏଇଥର ମୋର୍ ବେଷ୍ଟ ଦେବାର୍ ଲାଗି ଚେଷ୍ଟା କରମି, ସମକୁ ଯେନ୍ତା ଭଲ୍ ଲାଗ୍ବା।
ମୋ ନାଁ ସ୍ୱପ୍ନିମା ପାତ୍ର। ମୁଇଁ ବିକାଶ ପାଠଶାଳାରେ 5 କ୍ଲାସ୍ ପଢ଼୍ସି। ଆଜି ଯେନ୍ତା ଆମର୍ ଅମାପାଲିରେ ଶୁଭ ସ୍ଥାପନା କରାଗଲା, କାଲିଠାନୁ ଆମର୍ ଆଖଡ଼ା ହେବା।
କେତେ ଉତ୍ସାହ ଲାଗୁଛି?
ମୋତେ ବହୁତ ଉତ୍ସାହ ଲାଗୁଛେ, ଏମିତିକି ମୁଇଁ ମହାପ୍ରଭୁର ଅଭିନୟ କରୁଛେଁ।
ତ କେନ୍ତା ପରଫର୍ମାନ୍ସ ଦେବେ ଏଥର?
ମୁଇଁ ବହୁତ ଭଲ୍ କରବାକେ ଚାହେମି। ମୁଇଁ ମୋର୍ ପୁରା ବେଷ୍ଟ ଦେମି।
ଛୋଟ ଗୀତ।
ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋ ସର ଲବଣୀ ଗୋ, ଏହି ଥରେ କ୍ଷମା ଦିଅ ମତେ ଗୋ ଜନନୀ। ନ ବାନ୍ଧ ନ ବାନ୍ଧ ଆଉ ଘେନ ମୋ ଦଇନି।
ମୋର୍ ନାଁ ହଉଛେ ମୁଗ୍ଧା ଦାସ। ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେନ୍ 77ତମ ଇଟା ହେବାର୍କେ ଯାଉଛେ ଜାନୁଆରୀ 3 ତାରିଖନୁ, ସେନୁ ମୁଇଁ ମା ଯଶୋଦା ଭୂମିକା ଅଭିନୟ କରୁଛେଁ। ଆଉ ଇଟା ମୋର୍ ଦୁହି ପୁଅନ୍ କୃଷ୍ଣ ଆଉ ବଳରାମ। ଆଉ ଆଜି ଅମାପାଲି ଠାନେ ଶୁଭସ୍ତମ୍ଭ ସ୍ଥାପନ କରାହେଲା। ତାରପରେ ଏତକର ଆମର୍ ଅଖାଡ଼ା ଆରମ୍ଭ ହେବା। ଆଉ କେନ୍ତି ଆମେ ସମସ୍ତେ ନିଜର ବେଷ୍ଟ ଦେମୁ, ଆର ଥରନୁ କିଛି ବି ଯଦି ତ୍ରୁଟି ହେଇଯାଇଛେ ସେ ତାକେ କେନ୍ତେ ଆହୁରି ଭଲ୍ କରି ସୁଧରାମୁ, ସେ ତାକେ ନେଇକରି ଆମେ ଆହୁରି ପ୍ରୟାସ କର୍ମୁ। ତାର୍ ସାଙ୍ଗେ ସାଙ୍ଗେ ଇଟା ମୋର୍ 2 ନମ୍ବର ବର୍ଷ ସରିଲାନ, ଏଇଟା 3 ନମ୍ବର ବର୍ଷ ଏ ମାତା ଯଶୋଦାଙ୍କର ଅଭିନୟ କରବାର୍ ଲାଗିଟା। ଭଗବାନଙ୍କର ଦୟା, ତାର୍ ସାଙ୍ଗେ ସାଙ୍ଗେ କମିଟିର କାର୍ଯ୍ୟକର୍ତ୍ତାମାନଙ୍କର, ଆଉ ଥରେ ସିଲେକ୍ସନ୍ କମିଟି ତାମାନେ ସେମାନଙ୍କର ଆଡ଼ୁ କଲ୍ ଆସିଲା, ସେଥିର୍ଲାଗି ଫେର୍ ଭଗବାନଙ୍କର ଡାକରା ଆସିଲା ବୋଲିକରି ଆମେ ଆପଣମାନେ ଭାବି ଦଉନ୍ ଆସିଲୁ। ଆଉ ସବୁ ବାକି ଭଗବାନଙ୍କର ଇଚ୍ଛା ଏ।
ଏଥର କୃଷ୍ଣ, ବଳରାମ, ରାଧା ତିନି ଜଣ ନୂଆ କଳାକାର।
ଆଜ୍ଞା। ନୂଆ କଳାକାର। ଆଜ୍ଞା।
ତାଙ୍କୁ ନେଇକିରି ଆପଣ କାଣା କେତେ ଉତ୍ସାହିତ ଅଛନ୍ତି?
ମାଙ୍କର ନଜରରେ ସେତେବେଳେ ବି ସେଇ ମା, 2 ବର୍ଷ ଆଗରୁ ବି ମୁଇଁ ମା ହିଁ ଥିଲି, ଇହାଚିନି ବି ମା ଅଛେ। କୃଷ୍ଣ ବଳରାମ ଶରୀର ସିନା ଚେଞ୍ଜ ହେଇଯାଇଛି, ଭଗବାନ ତ ସେହି ରୂପରେ ଆସୁଛନ୍। ସେହି ମା, ମାନେ ସେହି କୃଷ୍ଣ ମହାପ୍ରଭୁ, ସେହି ବଳରାମ, ସେହି ରାଧା, ସବୁ କ୍ୟାରେକ୍ଟର ଚେଞ୍ଜ, ମାନେ ଫେସ୍ ଚେଞ୍ଜ ହେଇଯାଇଛି, ଲେକିନ୍ କ୍ୟାରେକ୍ଟରଟା ସେହି ସମାନ ଏ। ଆଉ ଆଶା କରୁଛେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆମର ଇ ଅମାପାଲିର କଳାକାରମାନଙ୍କୁ ସମସ୍ତଙ୍କର ଉପରେ ଅଛେ, ଯେନ୍ଥିର ଲାଗି କି ମାନେ ଛୋଟ ଛୋଟ ଛୁଆମାନେ ବି ଗୀତ ଗାଇକରି ଅଭିନୟ କରିକିରି, ସେଇଟା ଆମର ଇ ଅମାପାଲି ଗାଁର କଳା ଏ, କଳାକାର ଗାଁ ଏ। ଆଉ ସେଥିର୍ଲାଗି ନିଜକେ ବହୁତ ଖୁସି ଲାଗୁଛେ। ମା ନଜରରେ ପୁଅ ଝିଅ ସବୁ ସମାନ। ସେଇ ବର୍ଷ ଆଗରୁ ବି ସେଇ ପୁଅ ଝିଅ ଦୁଇ ଜଣ ଥିଲେ, କୃଷ୍ଣ ବଳରାମ ରାଧା ଏମାନେ ଥିଲେ। ଇ ବର୍ଷ ବି ସେଇ କୃଷ୍ଣ ବଳରାମ ରାଧା ଅଛନ୍ତି।
ବିରହର ଛୋଟଟା ବୋଲ।
ଆଜ୍ଞା।
ବିରହର ଟିକେ ଛୋଟ ବୋଲ, ଯେତେବେଳେ କୃଷ୍ଣ ଯାଉଛନ୍ତି ଟିକେ।
ସେ ଫିଲ୍ଡଟା ଏବେ ତ ମାନେ ସେଇ ଥିମ୍ରେ ନାଇଁ ଆସେ, ଗୀତଟା ଆମେ ଦୁଇ ପଦ ଗାଇଦେମି।
ହଁ।
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବର୍ଦ୍ଧନ।
ଜୀବନ ବିହୁନେ ଚିନି ଝସ।
ଦେଖନ୍ତୁ, କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଭଗବନ୍ତରମ ଗୋବିନ୍ଦମ ପରମାନନ୍ଦମ ସର୍ବମେବ ବଶମାନ। ଆଜି ଚଳନ୍ତି ପ୍ରତିମା ଗୋବିନ୍ଦ, କୃଷ୍ଣ, ତାଙ୍କ ଭାଇ ବଳରାମ, ତାଙ୍କ ସହିତ ରାଧା ଏବଂ ସମସ୍ତ କଳାକାର ବୃନ୍ଦକୁ ନେଇକି ଗ୍ରାମବାସୀ, ଗୋପପୁର ଗ୍ରାମବାସୀ ସମସ୍ତଙ୍କୁ ନେଇକି ମା ସମଲେଇଙ୍କ ଠାରେ ପୂଜାର୍ଚ୍ଚନା କଲା ପରେ ଏଇ ଯମୁନା ନଦୀ କୂଳରେ ତାର ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ଆଶା କରୁଛୁ ଯେ ଯେଉଁ 3 ତାରିଖରୁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଉଛି ଏବଂ ଗୋପପୁରରେ ପର୍ଟିକୁଲାରଲି ଯେଉଁ 7 ଦିନ ଧରି ପ୍ରୋଗ୍ରାମ ଚାଲିବ, ଆପଣମାନେ, ଆମେ ସମସ୍ତେ ବରଗଡ଼ବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ସବୁ ଦର୍ଶକ ବୃନ୍ଦ ଏହାର ବହୁତ ମଜା ନେବେ ବୋଲି ମୋର ଆଶା। ଦେଖନ୍ତୁ, ମାନେ ଯଦିଓ ମୋତେ ପଚାରିବେ, ମୁଁ ଏଇ ଅଞ୍ଚଳର ପିଲା, କିନ୍ତୁ ଯେତେବେଳେ କର୍ମସ୍ଥାନରେ ଯୋଗଦାନ କରୁଛି ସବ୍ କଲେକ୍ଟର ଆକାରରେ, ଏଇ କାମକୁ ମୁଁ ନିଜ ହାତରେ ନେଉଛି, ମୁଁ ବହୁତ ଖୁସି।
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ, ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ଗୋପପୁରର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କମିଟିର ମୁଁ ଜଣେ ସଦସ୍ୟ। ଆଉ ଆଜି ଆମର ଶୁଭସ୍ତମ୍ଭ ସ୍ଥାପନ, ଆଜି ଶୁଭସ୍ତମ୍ଭ ଆମର ସ୍ଥାପନ ହେଲା। ସମଲେଶ୍ୱରୀ ମନ୍ଦିରରୁ ଆସି ବୃନ୍ଦାବନ ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଏବେ ଆମର କାର୍ଯ୍ୟକ୍ରମ ରହିବା ସମସ୍ତ କଳାକାରମାନଙ୍କୁ ପ୍ରଶିକ୍ଷଣ ଦେବାଟା, କେଉଁ ହିସାବରେ ଅଙ୍ଗଭଙ୍ଗୀ କରିବେ, କ'ଣ କରିବେ, ସେ ହିସାବରେ ହେବା। ଆଉ ଏଥର ଆମେ ବହୁତ ଭଲ କରି ଆମେ ଯାତ୍ରାରେ ପ୍ରଦର୍ଶନ କରମୁ, ଯେନ୍ଟାକି ତାର ବିଶ୍ୱ ପ୍ରସିଦ୍ଧି ବଜାୟ ରଖିବା ବୋଲି ଆମେ ଆଶା କରୁଛୁ। ସମସ୍ତ କଳାକାର ଦେଖି ଖୁସି ହେଇଯିବେ, ଆନନ୍ଦ ହେଇଯିବେ ବୋଲି ଏଇଟା ଆମର ଆଶା ଆକାଂକ୍ଷା ଅଛି।
ବାସୀ ହିସାବରେ କାଣା ଆପଣଙ୍କର ଫିଲିଙ୍ଗସ୍ ଆସୁଛି?
ଗୋପପୁରବାସୀ ହିସାବରେ ଆଜିଠାରୁ ସମସ୍ତ ଗୋପପୁରବାସୀ କୃଷ୍ଣ ଭକ୍ତରେ ସମସ୍ତେ ଲୀନ ରହିବେ ଏବଂ ମାଛ ମାଂସ କୌଣସି ଆମିଷ ହୋଇପାରିବ ନାହିଁ ଏବଂ ସମସ୍ତେ ଘରେ ଆନନ୍ଦ ଉଲ୍ଲାସରେ ଅନେକ ପ୍ରକାର ଆମ କାକରା, ମଡ଼ା ପିଠା ଏସବୁ ତିଆରି କରି ସମସ୍ତେ ଭଗବାନଙ୍କୁ ଭୋଗ ଲଗାଇ ଆଉ ଗୋପୀମାନଙ୍କ ଦହିବିକା କାର୍ଯ୍ୟକ୍ରମ କେମିତି ହେବ, କ'ଣ ହେବ, ସମସ୍ତେ ଗୋପପୁରବାସୀ ସମସ୍ତେ ସେଥିରେ ଲୀନ ରହିବେ।
ଦୀର୍ଘ ବର୍ଷ ଧରିକିରି ଆମେ କହିଯାଉଛୁ ଯେ ସମୟର ଇଏଟା ଦେଖିକିରି କାର୍ଯ୍ୟକ୍ରମ କରିବା ପାଇଁ, ଏ ବର୍ଷ ସମୟ ଇଏରେ କରିବେ କି କାର୍ଯ୍ୟକ୍ରମ?
ଏଇ କଥା ଦେଖିବାକୁ ଗଲେ ଆଗ ଅପେକ୍ଷା ବର୍ତ୍ତମାନ ଅନେକ ଜନବସତି ବଢ଼ିଯାଇଛି। ସମସ୍ତ ଜନବସତି ଚାହୁଁଛନ୍ତି ପ୍ରଭୁ କେମିତି ତାଙ୍କର ଦାଣ୍ଡ ବାଟେ ଯିବେ। ସେଥିପାଇଁ ଆମେ ସେ ସମୟକୁ ଆମେ ଧରିପାରୁନାହୁଁ।
ନା, ସମୟ ଧରିବାକୁ କ'ଣ କରିବେ?
ଆମେ ଚେଷ୍ଟା କରୁଛୁ ଯେ ଗୋଟେ ଗୋଟେ ପଡ଼ାବାସୀ ଗୋଟେ ଜାଗାରେ ରହିକିରି ସମସ୍ତେ ପୂଜା କରିବେ। ସେଥିପାଇଁ ସମୟ ଆମକୁ କମିଯିବ, ଆଉ କିଛି ଅସୁବିଧା ହେବ ନାହିଁ। ଆମେ ବିଧିବଦ୍ଧ ଭାବରେ ଆମେ ତାର ଚେଷ୍ଟା ଚାଲିଛି।